ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଲେ ଗାଁ ଲୋକେ। ଜୟପୁର ବୋରିଗୁମା ବ୍ଲକ ବିଂଶିପୁର ଗାଁ ଅନ୍ତର୍ଗତ ବିଂଶିପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଏପରି ଘଟଣା ଘଟିଛି। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଏକଥା ଜାଣିବା ପରେ ଗାଁ ଲୋକେ ଅଭିଯୁକ୍ତକୁ ବାନ୍ଧି ମାଡ଼ ମାରିଥିଲେ। ପରେ ଏନେଇ ପୋଲିସକୁ ସୂଚନା ଦିଆଯାଇଛି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଛନ୍ତି ଗାଁ ଲୋକେ। ଜୟପୁର ବୋରିଗୁମା ବ୍ଲକ ବିଂଶିପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଏପରି ଘଟଣା ଘଟିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଛନ୍ତି ଗାଁ ଲୋକେ। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ସେ ସ୍ଥାନରେ ପୋଲିସ ପହଞ୍ଚିଲାଣି କି?
ହଁ ବନ୍ଦିତା, ଯାହା ଯାହା ଏବେ ବର୍ତ୍ତମାନ ଆମକୁ ଇଏ ସୂଚନା ମିଳିଛି, ଆଜି ପ୍ରାୟ 6:30ରୁ 7 ମଧ୍ୟରେ ଏଇ ଘଟଣାଟି ବୋଧେ ଘଟିଛି। ଯେହେତୁ ସେ ଝିଅଟି କଲେଜରେ ପଢୁଛି, ସେ ଶୌଚ ପାଇଁ ଗୋଟେ ଯାଇଥିଲେ, ସେଇ ସମୟରେ ସେ ଗୋଟେ ପାଟି କଲା। ପାଟି କରିବା ପରେ ଗାଁ ଲୋକ କିଛି 2-3 ଜଣ ସେଇ ପାହାଡ଼ ନିକଟରେ ଥିଲେ, ସେମାନେ ଦୌଡ଼ି ଯାଇ ଦେଖିଲେ, ସେଠୁ ଯୁବତୀକୁ ଉଦ୍ଧାର କଲେ। ଯୁବକ ଜଣଙ୍କୁ ମଧ୍ୟ କାବୁ କରିନେଲେ। କାବୁ କରି ନେବା ପରେ ସେମାନେ ଗାଁକୁ ଆଣିକି ତାକୁ ବାନ୍ଧିଛନ୍ତି। ବାନ୍ଧିକି ସେମାନେ ପିଟାପିଟି କଲେ। ତୁରନ୍ତ ସେମାନେ ରାଣୀଗୁଡା ପୋଷ୍ଟକୁ ସେମାନେ ପୋଲିସକୁ ଜଣେଇଲେ। ପୋଲିସ ବର୍ତ୍ତମାନ ଯାଇ ପହଞ୍ଚିନି, କିନ୍ତୁ ସେମାନେ ଅଟକ ରଖିଛନ୍ତି। ଯଦି ପୋଲିସ ନ ପହଞ୍ଚେ, ଯାହା ଆମେ ଜାଣୁଛୁ, ଗାଁ ଲୋକ ଯାଇ ସେମାନଙ୍କୁ
ଜଗତ, ସେଇ ଯୋଉ ଯୁବକ ଯାହା ଉପରେ ମାଡ଼ ହୋଇଛି କିମ୍ବା ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର କିଛି ପରିଚୟ ମିଳିଛି କି?
ଗାଁ ଲୋକଙ୍କୁ କହିବା ଅନୁସାରେ ସେ ଜୟପୁର ଅଞ୍ଚଳର ବୋଲି, ଜୟପୁର ଉମୁରି ଅଞ୍ଚଳର ବାସିନ୍ଦା କି ଯାହା ସେମାନେ ଗାଁ ଲୋକଙ୍କୁ କହୁଛନ୍ତି। ସେ ସ୍ଥାନୀୟ ବାସିନ୍ଦା ନୁହଁ କି ଆଖପାଖ ଅଞ୍ଚଳର ହୋଇନଥିବ ପାଇକରି ଯାହା ସୂଚନା ମିଳିଛି। କିନ୍ତୁ ପୋଲିସ ଯାହା କହୁଛି ଯେ ପୋଲିସ ଆଉଟପୋଷ୍ଟରେ ସେମାନେ ସୂଚନା ଦେଇଥିବାରୁ ଥାନା ଅଧିକାରୀ ମଧ୍ୟ ଏଇ ବିଷୟରେ ଜାଣିନାହାନ୍ତି। ବର୍ତ୍ତମାନ ଯଦି ଜାଣନ୍ତି ତାହେଲେ ଆମେ ଯାଇ ପହଞ୍ଚିବୁ କି। ମୁଁ ଯାହା ସେମାନଙ୍କ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲି, କିନ୍ତୁ ଥାନା ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞ ଥିବା ଆମକୁ ଜଣାପଡୁଛି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଛନ୍ତି ଗାଁ ଲୋକେ ଏବଂ ଜୟପୁର ବୋରିଗୁମା ବ୍ଲକ ବିଂଶପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଗାଁ ଲୋକ ପ୍ରଥମେ ଅଭିଯୁକ୍ତକୁ ବାନ୍ଧିକି ମାଡ଼ ମାରିଥିଲେ, ପରେ ଏନେଇ ପୋଲିସକୁ ସୂଚନା ଦେଇଛନ୍ତି, କିନ୍ତୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ଯାଏ ପହଞ୍ଚି ନାହିଁ। ଆରପି ଶର୍ମା ଡିଜି ହେବା ପରେ କିଏ ହେବେ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକ, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଡାକ୍ତର ଶର୍ମାଙ୍କ ଭଳି ଜଣେ କ୍ଲିନ୍ ଇମେଜର ଆଇପିଏସ୍ ଅଫିସରଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ପଦରେ ବସାଇବାକୁ ଚାହୁଁଛନ୍ତି ସରକାର। ସେହିଭଳି ବିକେ ଶର୍ମାଙ୍କ ପରେ କିଏ କ୍ରାଇମବ୍ରାଞ୍ଚର ମୁଖିଆ ହେବ ତାକୁ ନେଇ ବି ଚର୍ଚ୍ଚା ଜୋର।
କିଏ ହେବ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକ? କିଏ ନେବ ଆରପି ଶର୍ମାଙ୍କ ସ୍ଥାନ? ଏହି ହାଇ ପ୍ରୋଫାଇଲ ପୋଷ୍ଟ ପାଇଁ କ'ଣ ହେବ ଆଧାର? ଭିଜିଲାନ୍ସ ନିର୍ଦ୍ଦେଶକ ପଦ ପାଇଁ ଏବେ ସରକାରଙ୍କ ପାଖରେ ଅପସନରେ ଅଛନ୍ତି ତିନି ଜଣ। ଅପସନ ନମ୍ବର 1, ସୁନୀଲ ରାୟ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ରାୟ, ସେ ଏବେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି। ପୁଲିସ କମିଶନର ଥିବାବେଳେ ସୁନୀଲଙ୍କ ପ୍ରଦର୍ଶନକୁ ନେଇ ବିବାଦ ଦେଖାଦେଇଥିଲା, କିନ୍ତୁ ସେ ଗୁଇନ୍ଦା ନିର୍ଦ୍ଦେଶକ ହେବା ସମୟରେ ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ସଫଳତା। ସୁନୀଲକୁ ବାଛିପାରନ୍ତି ସରକାର। ଅପସନ ନମ୍ବର 2, ସତ୍ୟଜିତ ମହାନ୍ତି। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ମଧ୍ୟ ସରକାରଙ୍କ ପାଇଁ ହୋଇପାରନ୍ତି ଅପସନ। ଓଡ଼ିଶା ପୁଲିସ ହାଉସିଂ ବୋର୍ଡର ସିଏମଡି ଥିବାବେଳେ ତାଙ୍କ କାର୍ଯ୍ୟକୁ ନେଇ ଖୁସ୍ ଥିଲେ ସରକାର। ତାଙ୍କୁ ନେଇ କୌଣସି ବିବାଦ ବି ନାହିଁ। ଅପସନ ନମ୍ବର 3, ଦେବାଶିଷ ପାଣିଗ୍ରାହୀ। ସୁନୀଲ ରାୟ ଓ ସତ୍ୟଜିତ ମହାନ୍ତିଙ୍କ ସହ 1991 ବ୍ୟାଚ୍ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ମଧ୍ୟ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ପଦ ରେସ୍ରେ। ସେ ଏବେ ଅଛନ୍ତି ଭିଜିଲାନ୍ସ ଏଡିଜି।
ଦକ୍ଷ ଅଫିସର ଅଛନ୍ତି, ଲଟ୍ ଅଫ୍ ଆଡ଼ିସନାଲ ଡିଜି ରାଙ୍କରେ, ଭେରି ଏଫିସିଏଣ୍ଟ, ପ୍ରୁଭେନ୍, ନା କି ଖାଲି ଏଫିସିଏଣ୍ଟ କହିଲେ, ଦେ ପ୍ରୁଭେନ୍ ଅଫିସର। ତ ବହୁତ ଅପସନ୍ ଅଛି, ସରକାର କାହାକୁ ନିଶ୍ଚୟ ପୋଷ୍ଟିଂ କରିବ। ଇଏ ସ୍ପେକୁଲେସନରେ କିଛି ତ କହିହେବ ନାହିଁ, କାରଣ ସ୍ପେକୁଲେସନ୍ କେମିତି କରିବ? ଡିସିସନ୍ ତ କିଏ ଡିଜି ନେଇ ନାହାନ୍ତି ନା, ଡିଜି ଯାହାକୁ ପ୍ରତି ନିଯୁକ୍ତି ହେଉଛି କିମ୍ବା ତାଙ୍କୁ କାଢ଼ାଯାଉଛି, ଗଭର୍ଣ୍ଣମେଣ୍ଟ କରନ୍ତି, ଗଭର୍ଣ୍ଣମେଣ୍ଟ ହିଁ ବେଷ୍ଟ ଜାଣିବ।
ସେପଟେ ବିକେ ଶର୍ମା ଡିଜି ପ୍ରିଜନ ଦାୟିତ୍ୱ ନେବା ପରେ ଖାଲି ପଡ଼ିଛି କ୍ରାଇମବ୍ରାଞ୍ଚ ଏଡିଜି ପୋଷ୍ଟ। ଏବେ ଏହି ଦାୟିତ୍ୱରେ ଅଛନ୍ତି ଆଇଜି ଅସିତ ପାଣିଗ୍ରାହୀ। ତେବେ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ଏଜେନ୍ସିରେ କାହାକୁ ବସାଇବେ ସରକାର, ତାକୁ ନେଇ ସସ୍ପେନ୍ସ। ଚର୍ଚ୍ଚା ହେଉଛି ପୁଲିସ ହେଡକ୍ୱାର୍ଟର୍ସରେ ଆଟାଚ୍ ହୋଇଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଆଇଡିଜି ଅରୁଣ ରାୟଙ୍କୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯାଇପାରେ, କାରଣ ପୂର୍ବରୁ ଅରୁଣ କ୍ରାଇମବ୍ରାଞ୍ଚରେ ଥିଲେ।
କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ଟପ୍ ପୋଷ୍ଟକୁ ନେଇ ସରକାର ଆରମ୍ଭ କରିଛନ୍ତି କସରତ। ଏପଟେ କେନ୍ଦ୍ରୀୟ ଡେପୁଟେସନରେ ଥିବା 1984 ବ୍ୟାଚ୍ର ଆଇପିଏସ୍ ଆରପି ସିଂ ଓଡ଼ିଶା ଆସିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ସେ ଏବେ ଆସୁନଥିବା ଆଇପିଏସ୍ ମହଲରୁ ଶୁଣିବାକୁ ମିଳୁଛି। ସେପଟେ 2017 ଅକ୍ଟୋବର 31ରେ ଅବସର ନେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ତଥା ହୋମଗାର୍ଡ ଏବଂ ଫାୟାର ସର୍ଭିସ ଡିଜି ବିନୟ କୁମାର ବେହେରା। ତେଣୁ ବିନୟଙ୍କ ପରେ ପରବର୍ତ୍ତୀ ହୋମଗାର୍ଡ ଏବଂ ଫାୟାର ସର୍ଭିସ ଡିଜି କିଏ ହେବ ତାକୁ ନେଇ ବି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ETV news.
Cuttack Bidanasi ଅଞ୍ଚଳରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏଥିରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ସକିଲର ସହଯୋଗୀ ଶେଖ ରାହୁଲ। ରାହୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ରାହୁଲ ନାଁରେ ବୋମାମାଡ଼, ହତ୍ୟା ଉଦ୍ୟମ ଭଳି 3ଟି ମାମଲା ଅଛି। ଦୀର୍ଘ ଦିନ ଧରି ଫେରାର ଥିଲା ରାହୁଲ।
ଶେଖ ରାହୁଲ ପୁରୀଘାଟର ଗୋଟେ ବମିଂ କେସ୍ରେ ଇନଭଲ୍ଭ ଥିଲା, ତାକୁ ପୋଲିସ ଖୋଜୁଥିଲା। ଆଜି ତାକୁ ଆମେ ACP 6, Purighat inspector, ଆମ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଚେଜ୍ କଲା ସମୟରେ ସିଏ ପୋଲିସ ଉପରକୁ ଫାୟାରିଂ କଲା। ନିଜର ପ୍ରାଇଭେଟ୍ ଡିଫେନ୍ସ ପାଇଁ ପୋଲିସ କାଉଣ୍ଟର ଫାୟାର କଲା, ଯେଉଁଥିରେ କି ସେ ଇଞ୍ଜୋର୍ଡ ହେଇଛି ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ତାକୁ ଆକ୍ଚୁଆଲି ଆମେ ଚେଜ୍ କରୁଥିଲୁ ଚହଟାରୁ ମଣ୍ଟେଶ୍ୱରୀ ଗଡ଼ା ଯେଉଁ ରୋଡ଼ ଅଛି, ସେଇ ରୋଡ଼ ଉପରେ ଚେଜିଂ ହେଉଥିଲା, ସେଇଠି ସେ ଫାୟାରିଂ ହେଇଛି। ରାହୁଲ ନାଁରେ 4ଟି କେସ୍ ଅଛି, ଗୋଟେ ବୋମା ମାଡ଼ କେସ୍ ଅଛି, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସପ୍ତମ ବେତନ କମିଶନ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅର୍ଥ ବିଭାଗର 2ଟି ଏବଂ ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଆଇଓସିଏଲ୍ ଚୁକ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବେଳେ ମୋବାଇଲ ଟାୱାର ଏବଂ ଅପ୍ଟିକାଲ ଫାଇବର ନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି।
8ଟି ପ୍ରସ୍ତାବ ମଞ୍ଜୁର କରାଯାଇଛି। ଏଥିରୁ 3ଟି ପ୍ରସ୍ତାବ ରିଲେଟ୍ କରୁଛି ସେଭେନ୍ଥ ପେ କମିଶନ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟର 2ଟା ପ୍ରସ୍ତାବ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସମାନଙ୍କ ପାଇଁ, ଆଉ ଦ୍ୱିତୀୟଟା ହେଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ବିଷୟରେ। ଆଉ ତୃତୀୟଟି ହେଲା ଜିଏ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ ସେଇ।
ଯେଉଁ ବୟସରେ ସାଙ୍ଗସାଥି ମେଳରେ ଖେଳି ବୁଲିବା କଥା, ସେହି ବୟସରେ ଲୁହା ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ମାସେ କି ବର୍ଷେ ନୁହେଁ, 6 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି ନବରଙ୍ଗପୁର ସାଲେଭଟାର ବଳିରାମ ଜାନି। ଦେଖିନେବା ଇଟିଭିର ବିଶେଷ ରିପୋର୍ଟ।
ନବରଙ୍ଗପୁର ରାଇଘର ଅନ୍ତର୍ଗତ ସାଲେଭଟା ଗାଁର ଭାଗୀରଥୀ ଜାନିଙ୍କର 9 ବର୍ଷର ପୁଅ ବଳିରାମ ଜାନି ଜୀବନ କଣ ଜାଣିବା ପୂର୍ବରୁ ମାନସିକ ରୋଗଗ୍ରସ୍ତ ହେଲେ। 6 ବର୍ଷ ବୟସରୁ ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ବାପ ଛେଉଣ୍ଡ ପରିବାରରେ ଅର୍ଥାଭାବରୁ ପୁଅକୁ ଶିକୁଳିରେ ବାନ୍ଧି କାମ କରିବାକୁ ଯାଆନ୍ତି ମା। ବଳିରାମର ଚିକିତ୍ସା ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ଭବପର ନଥିବାରୁ ବଡ଼ ମେଡିକାଲକୁ ନେବାକୁ ଦିଆଯାଇଛି ପରାମର୍ଶ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପାଗଲ ବିଷୟରେ ତ ବାନ୍ଧି କରି ହେଲାନି 4-5 ବର୍ଷ। ସେ ତ ପଢ଼ାଇ ବୁଲବୋ, ଘରେ ଥିବ ନାଇଁ ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧବ ନାହିଁ, କିଛି ପିନ୍ଧବ ନାହିଁ, ସେମିତି ପଢ଼ାଇ ବୁଲବ। ଡାକ୍ତର କାଜେ ନେଲେ ପଇସା ପତ୍ର ଥିଲେ ତ ସରକାର କାଇଁ ସାହାଯ୍ୟ ଦେଇଛି।
ଏମାନଙ୍କୁ আর କି କରିବୁ? ସରକାର ସାହାଯ୍ୟ କୋଉଠି ଆସିଥିଲେ, ସେମାନେ ମିଶା ଏମିତି କରି କହିଲେ ଯେ ସେଟା ଆମେ କିଛି କରିବୁ? ସରକାର ଦେଲେ ତ ପେନସିଲ ଟଙ୍କା 300 ଦେଉଛନ୍ତି, ଆମେ କୋଉଠି ସେଟା ଦେବୁ?
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତରଫରୁ ମାସିକ 300 ଟଙ୍କା ଭତ୍ତା ମିଳୁଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି। ପରିବାରକୁ ସରକାରୀ ସହାୟତା କରିବା ସହିତ ଜାତୀୟ ବାଲ ସ୍ୱାସ୍ଥ୍ୟ ଯୋଜନାରେ ଚିକିତ୍ସା କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ତାକେ 4 ବର୍ଷ ବାନ୍ଧା ହେଉଛି ଆଜ୍ଞା, ବାନ୍ଧା ହଉନି, ସେ ପଳାଉଛି। ସେ ପଳାଇଲେ ପାଣିରେ ପଳାଉଛି କି ଆଜିକାଲି ମଖା ବାଟରେ ପଳାଉଛି। ସେ ପଳାଇଲେ ନେଇକି ତାକୁ ଉଚ୍ଛା ହେବା ଲକ୍ଷ୍ୟ ନାହିଁ। ତାର ମା ତ କାମ କରିବା ପାଇଁ ଯାଇଛି, ଘରେ ରହିବ ନାହିଁ ସେ ଲୋକଟା। ସେ ଗଲେ ନେଇକି କାମ ଦାମ କରିବା ପାଇଁ ସେ ଆସିଲେ ଆଗ ସେ ଯେତେବେଳେ ଖାଆନ୍ତୁ ସେତେବେଳେ ଖାଦ୍ୟ ଦିଆହେଉଛି।
ଶିକୁଳିରେ ବନ୍ଧା ହେବା ଦେଖିଛି, ଆଉ ସରକାରଙ୍କ ତରଫରୁ ଆମେ ଯେଉଁ ଭିନ୍ନକ୍ଷମ ଭତ୍ତା ଯୋଜନାରେ ତାକୁ ସାମିଲ କରିଦେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସିଡ଼ିଓଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବିକାଶ ଯୋଜନାରେ କିଛି ସହାୟତା କରିବାର ବିଧିବଦ୍ଧ ବ୍ୟବସ୍ଥା କରିବି।
ଗୋଟିଏ ପଟେ ଅର୍ଥାଭାବ ଓ ଅନ୍ୟପଟେ ଶିଶୁର ସୁରକ୍ଷା, ଏ ଭିତରେ ଛନ୍ଦି ହୋଇଯାଇଛି ପଦ୍ମିନୀ ଜାନିଙ୍କ ଜୀବନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.